ସିଲା ମା ଆମର ତ କେତେ ଗଣ୍ଠୁଲି ଧରିଛନ୍ତି, ଝିଅ ବିଦା ହେଉଛନ୍ତି। ଆଉ ଆମ ଟୁଙ୍ଗୁରୁଟିକି ଆମେ ଛାଡ଼ିକି ଯାଉଛୁ ସମସ୍ତେ, ତାକୁ ଠାକୁର ଭଲ ରଖିବେ।
ଇଏ
ଇଏ ସିପୁ ସିପୁ କରୁଛି ମିଟୁ ନାଖେ।
ବାବା କୁଆଡ଼େ ବାହାରିଲ? ବାବା କୁଆଡ଼େ ବାହାରିଲ?
ବାବା ଯାଉଛନ୍ତି।
ଆମ ଗାଁରେ ଟିକେ ବୁଲିକି ପଳେଇ ଆସିବ। ହାଁ,
ପାମ୍ପଡ଼ ପ୍ରଧାନର ତ କାମ ଅଛି।
ସମୁଦି ତମର ନ ଆସିଲେ ତମେ ସମୁଦିକି ଦେଖିଯାଅ, ଯିବନି? ଆଉ ଶିଲାକୁ ଛାଡ଼ି ନେବନି? ଶିଲା ତ କାନ୍ଦୁଛି ଦେଖ କେମିତି।
ଆଇଲା ଦିନରୁ ତାକୁ ଧରୁଛି ସଦାବେଳେ ବର ବର।
ମନେ ପଡ଼ିବ ନା ମୋର ଛୁଆଟା ମନେ ପଡ଼ିବ।
ଏଇଠି ଆମର ଗେଲୁ ଶୋଇଛି, ଗେଲୁ ଗେଲୁ ଗେଲୁଟି କନେଇ ଆମର ଶୋଇଛନ୍ତି।
ହିରୋ ଶୋଇଛି।
ଇଏ ଆମର ସବୁ ଲଗେଜ। ଇଏ ଆମ ବଡ଼ ଭାଇ ନବୀନ ପଟ୍ଟନାୟକ। ଭାଇ କେତେ ଆଇସ୍କ୍ରିମ୍? ଆଇସ୍କ୍ରିମ୍ଟା କେତେ? କୋଉ କୋଉ ଆଇସ୍କ୍ରିମ୍ ଅଛି? ହଁ ହଁ। ତୋ ବାପାକୁ ଡାକେ।
ପ୍ୟାଣ୍ଟ ପିନ୍ଧିବି ଟିକେ ଚିରିଛି। ନାଲିଆ ହେଇଯାଇଛି ତାର କି ନାଇଁ? ସେ ଘରେ ତ ମଶା, ମଶାରୀ କିଆଁ ଦଉନ?
ଆଉ ସାଙ୍ଗ କ'ଣ କୁହ, ସାଙ୍ଗ କ'ଣ କୁହ? ଆମେ ବାହାରିଲୁ।
ହଁ। ରାତିକି 5 ଥର 10 ଥର ମୁତି ଆଉ ଡବାରେ ମୁତ ଆଉ।
ହଁ। ସାଙ୍ଗ କାହିଁରେ କିସ ଅଛି? ହଁ, ନବୀନ ସରକାର ଯାଇଥିଲେ, ପାଣ୍ଡିଆନ ଆସୁଛନ୍ତି ପଛରେ। ହେଲା।
କାଲି ଆମେ ଆଇବୁ କି?
ଆଉ କ୍ରିସ୍ ବିଦାୟ। ହଁ।
କାଟା କେତେ ଜଣ କହିବେ କହ, କହିଯା କାଟା ଘୁରେଇବୁ ବାନ୍ଧିବୁ କେତେ ଉଡ଼ିଏ। ନାଇଁ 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 ନାଇଁ, ଖମାରେ ବସେଇଦେବେ ରେ ଗାଡ଼ିରେ ଖାଇବାନି ବୋଲ।
ଆଉ ପାଣ୍ଡିଆନ କୁଆଡ଼େ ବାହାରିଲେ?
ବାହାରିଲୁ।
କୋଉଠି ଯିବା?
ପାଟରପଦା।
ପାଟରପଦା।
ବସରେ ଯିବୁନି ରେ।
ଏ ଶିଲାର ଭଲ ପାଇବା।
ପୁରା ତତେ
ତାକୁ ଥାପଡ଼େଇବ,
ଚାଲ ଚାଲ ଚାଲ।
ଚାପି ହେଇଯାଉ ସବୁବେଳେ, ତାକୁ ଗୋଟେ ଡ୍ରେସ୍ ପିନ୍ଧେଇବ।
ରହିଲାକୁ ଡେରି ହବ।
ଏ ଲୁହ ପଡ଼ିଲାଣି, ତାପରେ ଲୁହ ପଡୁଛି। କାନ୍ଦନା, ଏତେ କାନ୍ଦେନି। ବମ୍ବେ ଦିଲ୍ଲୀ ଆଡ଼େ ଆମ ଝିଅଟା ଯେମିତି ବାହାଘର ହେଇଛି, କାନ୍ଦୁଛି ଏତେ। କି ଦୁଃଖ ଧର। ଇଏ ବି ତ ଆଉ ଟିକେ ସତେଇବାକୁ ଆଉ ଯେମିତି ଦୂର ହବ।
ଛୁଆକୁ ସିଏ ତନ।
ଆ ନା କ'ଣ?
ପୂଜା କରିବି।
ହଁ, ତୋ ନା କ୍ରିସ୍, ତା ନା କ'ଣ ରେ? ରିସ୍ ରିସ୍।
ଭଗବାନ।
ଶିଲାର ଗୁଡ଼ ଗୋଟେ କୁଦେଇ ଦେଇଛି।
କହିଯାନ୍ତି କାନ୍ଥରା ଅଛି ଟିକେ ଟିକେ କେଡ଼େ।
ଏଇ ଡାଲୁ।
ଏ ମାରି
ପାଣି ପିଇବୁ? ଫ୍ରିଜ ପାଣି ପିଇବୁ? ଆସେ।
ଏ ଡାଲୁ।
କିଛି ଖାଇନି, ପେଟଟା ଭରୁନି। ଓଲାର ବି ଭଲ। କୋଡ଼ିଏ ପାଲ ବାହାରକା ଇଏ।
ଆସ ଆସ।
ଯାଉଛି ପ୍ୟାଣ୍ଟ ସାର୍ଟ ବୁଲେଇ।
ଆମେ ଏବେ ବାହାରିଲୁ, ବାରିଆପୁର ଯିବୁ ଆଉ ଶିଲାକୁ ଛାଡ଼ିବାକୁ ଯାଉଛୁ। ଅଟୋରେ ଯିବାର ପ୍ରପୋଜାଲ୍ ଥିଲା, ହେଲେ ମନ ହେଲାନି ଖରାର ସକାଶେ। ଆମେ କାରରେ, ଆମ ସାଙ୍ଗ କାର୍ ପାଲ ଖୋଲୁଛନ୍ତି, କାରରେ ଆମେ ଯିବୁ। ବାରିଆପୁର ଟୁର୍ରେ ବାହାରୁଛୁ ସବୁ। ତାପରେ ଅଲଗା ବି ଅଛି, କେଉଁ ଗାଁକୁ ଯିବାର ଅଛି।
କାରରେ ଆମର ଟିକେ ମ୍ୟୁଜିକ୍ ବାଜୁଛି। ଆପଣମାନଙ୍କୁ ଏଇ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ଜରିଆରେ ନିଶ୍ଚିନ୍ତ ଜଣାଇବେ ଆଉ ଲାଇକ୍ କରିବାକୁ ଜମାରୁ ଭୁଲିବେନି ଆଉ ନୂଆ କରି ଯଦି ସବସ୍କ୍ରାଇବ୍ ନିହାତି କରିବେ।